ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓ ସହିତ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବହୁତ ପିଲାମାନଙ୍କର ଡିମାଣ୍ଡ ରହୁଥିଲା କି ଆମ ପାଇଁ ୱାର୍କ ଆଣ୍ଡ ଟାଇମ୍ ଉପରେ କିଛିଟା କୋଶ୍ଚିନ୍ ନେଇ ଆସନ୍ତୁ। ଏଠି କୋଶ୍ଚିନ୍ କିଛିଟା ଆପଣଙ୍କୁ ମୁଁ ଡିସ୍କସନ୍ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେମାନେ 1ରୁ 7 ନମ୍ବର, 8 ନମ୍ବର ଯାଏଁ ଏ କୋଶ୍ଚିନ୍ ସବୁ ଦେଖିବା, ଯେଉଁ ଟାଇମ୍ ଆଣ୍ଡ ୱାର୍କ ଉପରେ। ତ ଫ୍ରେଣ୍ଡ, ଯଦି ଆପଣମାନେ ଏସବୁର ଆନ୍ସର୍ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ ଏବଂ ଏହି ଟାଇପ୍ର କୋଶ୍ଚିନ୍କୁ କିପରି ଭାବରେ ସଲ୍ଭ କରାଯିବ, ଏହାର ସଲ୍ୟୁସନ୍ ମଧ୍ୟ ଆପଣମାନେ ଦେଖି ରଖନ୍ତୁ, ପ୍ରୋସେସ୍ ମଧ୍ୟ ଆପଣ ବୁଝି ରଖନ୍ତୁ କିପରି ଭାବରେ ଆପଣ ଏ କୋଶ୍ଚିନ୍ଟିକୁ ସଲ୍ଭ କରିବେ। ତ ପ୍ରଥମ କୋଶ୍ଚିନ୍ ଯେଉଁଟା ରହିଛି, A and B can do a work in 12 days. ଏଠି ଆପଣଙ୍କର ଭଲ ଭାବରେ କୋଶ୍ଚିନ୍ଟି ପଢ଼ନ୍ତୁ। ଏ ଆଉ ବି ଦୁଇ ଜଣ ମିଶିକରି ଗୋଟେ କାମଟିକୁ କମ୍ପ୍ଲିଟ୍ କେତେ ଦିନ କରୁଛନ୍ତି? 12 ଦିନରେ। B and C in 15 days and C and A in 20 days. If A, B, C to work together, then they will complete the work କେତେ ଦିନ? ତ ଏଠି କ'ଣ କହି ଦେଖନ୍ତୁ, ଏ ଆଉ ବି ମିଶିକରି ଗୋଟେ କାମକୁ 12 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ବି ଆଉ ସି ମିଶିକରି କେତେ ଦିନରେ କମ୍ପ୍ଲିଟ୍ କରୁଛନ୍ତି? 15 ଦିନରେ। ଆଉ ସି ଆଉ ଏ ମିଶିକରି କେତେ ଦିନରେ? 20 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ତ ବର୍ତ୍ତମାନ କୁହନ୍ତୁ, ଏ, ବି ଆଉ ସି ତିନି ଜଣ ମିଶିଲା ପରେ ଏ କାମଟିକୁ କେତେ ଦିନରେ କମ୍ପ୍ଲିଟ୍ କରିବେ? ତ ଏହି ଟାଇପ୍ର କୋଶ୍ଚିନ୍ର ଆପଣଙ୍କ ଦୁଇଟି ମେଥଡ଼ ରହିଛି, ଯେଉଁଟାକି ଆପଣମାନଙ୍କର ନର୍ମାଲ୍ ଜେନେରାଲ୍ ମେଥଡ଼ ଗୋଟେ ରହିଛି। ଆପଣମାନେ ୟୁନିଟ୍ ମେଥଡ଼, ଯେଉଁ ୟୁନିଟାରୀ ମେଥଡ଼ରେ ୟୁଜ୍ କରିକି ୟାକୁ ସଲ୍ଭ କରିପାରିବେ ବା ସେକେଣ୍ଡ ଆପଣଙ୍କ ଡାଇରେକ୍ଟ ଫର୍ମୁଲା ୟୁଜ୍ କରିପାରିବେ। ତ ପ୍ରଥମେ ଦେଖନ୍ତୁ, ମୁଁ ଆପଣଙ୍କୁ ଫର୍ମୁଲାରେ କହୁଛି, କାହିଁକିନା ଆପଣଙ୍କୁ ଏକ୍ଜାମ୍ରେ ଏତେ ଟାଇମ୍ ନଥିବ ଆପଣମାନେ ୟୁନିଟାରୀ ମେଥଡ଼ରେ ସଲ୍ଭ କରି କରି ଏହାର ଆନ୍ସର୍ କାଢ଼ିବା ପାଇଁ। ତ ଏହାର ଯେଉଁ ଫର୍ମୁଲାଟି ରହିଛି, ଏ ଫର୍ମୁଲା ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ଏଠିର ଏ ଯେଉଁ ଟାଇପ୍ର ରୁଲ୍ ଲେଖିକରି ମୁଁ ଏଠି ଆପଣମାନଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ର କିପରି ଭାବରେ ଫର୍ମୁଲା ୟୁଜ୍ କରିବ, ତାକୁ ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଛି। ସେଠୁ ଆପଣମାନେ ଜଏନ୍ କରି ଏ ପିଡିଏଫ୍ଟିକୁ ଡାଉନଲୋଡ଼ କରି ଭଲ ଭାବରେ ପଢ଼ିପାରିବେ। ତା ସହିତ ମୁଁ ଆପଣମାନଙ୍କୁ ଗୋଟେ ମଧ୍ୟ ଭିଡ଼ିଓ ବନେଇଦେବି, ସେଥିରେ ଆପଣମାନଙ୍କୁ ଏଇ ଫର୍ମୁଲା ସବୁକୁ ଏକ୍ସପ୍ଲେନ୍ କରିଦେବି। ତ ଦେଖନ୍ତୁ, ଏଇ କୋଶ୍ଚିନ୍ଟିକୁ ଯଦି ଆମେ ଡାଇରେକ୍ଟ ଫର୍ମୁଲା ୟୁଜ୍ କରିବା, ତ ଏଠି ଆପଣ ଫର୍ମୁଲା କ'ଣ କହିଛି? ଫର୍ମୁଲା ଆପଣ କହିଛି, ଯଦି ଏଠି ଆପଣଙ୍କର ଦୁଇରୁ ଅଧିକ ଅଛି, ଯଦି ଦୁଇରୁ ଅଧିକ ଜଣ ଲୋକ ୟୁଜ୍ କରୁ କାମ କରୁଛନ୍ତି, ତ 2 XYZ divided by XY plus YZ plus ZX ହେଇଯିବ। ତ ଏଠି ଆପଣମାନେ ଦେଖନ୍ତୁ, ଏକ୍ସ କେଉଁଟା, ୱାଇ କେଉଁଟା, ଜେଡ଼୍ କେଉଁଟା। ତ ଏଠି ଦେଖିପାରୁଥିବେ, ଏଠି ଏକ୍ସ ଆପଣଙ୍କର କେତେ ହେଉଛି? ଏକ୍ସ ହେଉଛି 12 ଡେଜ୍। ଏ ଆଉ ବି ମିଶିକରି କେତେ ଦିନ କମ୍ପ୍ଲିଟ୍ କରୁଛନ୍ତି? 12 ଡେଜ୍। ସେଟା ଆପଣଙ୍କର ଏକ୍ସ ହେଇଗଲା। 15 ହେଉଛି ଆପଣଙ୍କର ୱାଇ ହେଇଗଲା। ସି ଆପଣଙ୍କର ଯେଉଁଟା ସି ଆଉ ଏ ମିଶିକରି 20 ଦିନରେ କମ୍ପ୍ଲିଟ୍ କରୁଛନ୍ତି, ସେଇଟା ଆପଣମାନଙ୍କର ଜେଡ଼୍ ହେଇଗଲା। ତ ଏଠି ଆପଣମାନେ ଦେଖିପାରିବେ, ତ ଏଠି ଫର୍ମୁଲା ଡାଇରେକ୍ଟ ୟୁଜ୍ କଲା ପରେ କେତେ ହେଇଯିବ? 2 into 12 into 15 into ଆପଣଙ୍କର 20 divided by XY. XY କେତେ? 12 into 15, 12 into 15 plus XY, YZ କେତେ? 15 ଇଣ୍ଟୁ 20 ପ୍ଲସ୍ ଜେଡ଼୍ ଏକ୍ସ କେତେ? 20 into 12, 12 into 20, ଏଟା ଲେଖିପାରିବେ। ତାହେଲେ ଆପଣଙ୍କୁ ସଲ୍ଭ କରିଦେବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ସଲ୍ଭ କଲା ପରେ ଏଠି ଆପଣଙ୍କର କେତେ ଆନ୍ସର୍ ଆସୁଛି, ମୋତେ ଏଠି କମେଣ୍ଟରେ କୁହନ୍ତୁ। ତ ଏଠି ଯେତେବେଳେ ଆପଣ ସଲ୍ଭ କରିଦେବେ, ତ ଏଠି ଆପଣଙ୍କର ଆସିଯିବ କେତେ? ଏଠି ଆପଣଙ୍କର ଆସିଯାଉଛି 7200, 7200। ଆପଣମାନେ ସଲ୍ଭ କରି ଦେଖନ୍ତୁ ଆପଣଙ୍କର କେତେ ଆସୁଛି, ଡିଭାଇଡ଼େଡ଼ ବାଇ 720। ଏଠି ସଲ୍ଭ କଲା ପରେ ଏଠି ଆପଣଙ୍କର 10, ଏଠି ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3, ଯେଉଁଟାକି 10 ଡେଜ୍, ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। ଦେନ୍ ଆପଣଙ୍କର 2 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କର କିଛି ବି ଡାଉଟ୍ ରହିଥାଏ, ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ, ମୁଁ ଆପଣଙ୍କୁ ପୁରା ଡାଉଟ୍ଟିକୁ କ୍ଲିୟର କରିଦେବି। ଏଠି କିଛି ବି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ୁନାହିଁ, ତ ଫ୍ରିରେ ଆପଣମାନେ ଆପଣ ନିଜ ଡାଉଟ୍ କ୍ଲିୟର କରି ଏଠି ଆପଣମାନେ ବୁଝିପାରିବେ। ତ ଏଠି ଦେଖନ୍ତୁ, 2 ନମ୍ବର ଯେଉଁଟା କୋଶ୍ଚିନ୍ ରହିଛି, A and B can do a piece of work in 72 days. B and C can do it in 120 days. A and C can do it in 90 days, and how many days they all together can do the work? ଏଠି ଆପଣଙ୍କ ସେମ୍ 1 ନମ୍ବର ଟାଇପ୍ର କୋଶ୍ଚିନ୍। ଏଟାକୁ ଆପଣମାନଙ୍କୁ ମୁଁ ଏଠି ଆପଣମାନଙ୍କୁ ଯେଉଁ ୟୁନିଟାରୀ ମେଥଡ଼ରେ କହିଦେଉଛି। ଦେଖନ୍ତୁ, ଏଇଟା ଆପଣ ଡାଇରେକ୍ଟ ଫର୍ମୁଲା ମଧ୍ୟ ୟୁଜ୍ କରି ମୋତେ କୁହନ୍ତୁ, ଏହାର ଫର୍ମୁଲାରେ ଆପଣଙ୍କ ଆନ୍ସର୍ କେତୋଟି ଆସୁଛି। ୟୁନିଟାରୀ ମେଥଡ଼ ଆପଣମାନେ କିପରି ଭାବରେ ସଲ୍ଭ କରିବେ? ଦେଖନ୍ତୁ, ଏଠି ଆପଣମାନଙ୍କର କ'ଣ କହିଛି? ଏ ପ୍ଲସ୍ ଯେଉଁ ଏ ବି ମିଶିକରି ଗୋଟେ କାମ କେତେ ଦିନ କମ୍ପ୍ଲିଟ୍ କରିଛନ୍ତି? 72 ଡେଜ୍ରେ। ମାନେ 72 ଡେଜ୍ରେ ସେମାନଙ୍କର କାମଟି କମ୍ପ୍ଲିଟ୍ ହେଉଛି। ସେମାନେ ଗୋଟେ ଦିନରେ କେତେ କାମ କରିବେ? ସେମାନେ ଏ ଆଉ ବି ମିଶିକରି ୱାନ୍ ଡେର କାମ କେତେ କରିବେ? ୱାନ୍ ଡେର କାମ କରିବେ 1/72। 72 ଦିନରେ କାମଟି ସାରୁଛନ୍ତି, ଗୋଟେ ଦିନରେ କେତେ କରିବେ? 1/72 ଭାଗ କରିବେ। ସେହିପରି ବି ଆଣ୍ଡ ସି କେତେ ଦିନରେ କମ୍ପ୍ଲିଟ୍ କରୁଛନ୍ତି? 120 ଡେଜ୍ରେ। ଏଠି ବି ଲେଖିପାରୁଥିବେ, ଏଠି ଏ ପ୍ଲସ୍ ବି ଏଠି ଆପଣଙ୍କର କମ୍ପ୍ଲିଟ୍ କରୁଛନ୍ତି, ଏ ଆଉ ଏ ଆଣ୍ଡ ବି କମ୍ପ୍ଲିଟ୍ କରୁଛନ୍ତି କେତେ? 1/72, 1/72 ଗୋଟେ ଦିନରେ କମ୍ପ୍ଲିଟ୍ କରୁଛନ୍ତି। ସେହିପରି ବି ପ୍ଲସ୍ ସି କେତେ, ବି ଆଉ ସି କେତେ ଦିନ ଗୋଟେ କେତେ କମ୍ପ୍ଲିଟ୍ କରୁଛନ୍ତି ଗୋଟେ ଦିନରେ? 1/120। କିପରି ଭାବରେ କାଢ଼ିଲେ ଆମେ ଜାଣିପାରୁଥିବେ ଆପଣ। ଏ ଆଉ ସି ମିଶିକରି କେତେ କାଟୁଛନ୍ତି? ଏ ଆଉ ସି ମିଶିକରି ସେମାନେ କେତେ କମ୍ପ୍ଲିଟ୍ କରୁଛନ୍ତି? 1/90, 1/90 complete କରୁଛନ୍ତି। ତ ଏଠି ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ଏ ତିନୋଟିକୁ ଆମେ ଆଡ଼୍ କରିବା, ତ ଏ ତିନୋଟି ଯେତେବେଳେ ଆପଣ ଆଡ଼୍ କରିଦେବେ, A plus B plus B plus C plus A plus C ଯେତେବେଳେ ଆପଣ ଆଡ଼୍ କରିଦେବେ, ତ ଏଠି ଆପଣ କେତେ ହେଇଯିବ? ଏଠି ଏ ଦୁଇଥର ହେଇଯିବ, ବି ଦୁଇଥର ହେଇଯିବ, ସି ମଧ୍ୟ ଦୁଇଥର ହେଇଯିବ। ତ ଏଇଟା ଆପଣମାନେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ 1 by 72 plus 1 by 120 plus 1 by 1 by 90। ତ ଏଇଟା କ'ଣ ହେଇଯିବ? 2 A plus B plus C, two ଏଠି କମନ୍ ନେଲେ A plus B plus C is equal to ଆପଣଙ୍କର କେତେ ଆସିବ? ଏଇଟା ଆପଣଙ୍କର ୱାନ୍ ବାଇ ଆପଣଙ୍କର ଆସିଥିବ 72 ପ୍ଲସ୍ ୱାନ୍ ବାଇ ଆପଣଙ୍କର ଆସିଥିବ 120 plus 1 by 90। ତାହେଲେ ଆପଣ ସଲ୍ଭ କରିଦେବେ A plus B plus C, A plus B plus C କେତେ ହେଇଯିବ? A plus B plus C is equal to 1 by 2 ଏଠି into 1 by 72 plus 1 by 120 plus 1 by 90। ତେଣୁ ମୁଁ ସଲ୍ଭ କରିଦେବେ। ଏର ଆନ୍ସର୍ ଆପଣଙ୍କର କେତେ ଆସୁଛି, ମୋତେ ଏଠି କମେଣ୍ଟରେ କୁହନ୍ତୁ। ଏର ଯେଉଁଟାକି ଆନ୍ସର୍ ଆପଣଙ୍କର ଆସିବ, ଏଇଟା ଆପଣ 60 ଏଠି ଆନ୍ସର୍ ଆସିବ। ଯେଉଁଟାକି ଏ, ବି, ସି ତିନି ଜଣ ମିଶିକରି ଏଇ ଯେଉଁ କାମଟିକୁ କେତେ ଦିନରେ କମ୍ପ୍ଲିଟ୍ କରିଛନ୍ତି? 60 ଡେରେ ଏଠି ଆପଣଙ୍କର କମ୍ପ୍ଲିଟ୍ କରିଛନ୍ତି। ତ ଏହି ଟାଇପ୍ରେ ଆପଣମାନେ ଏଇ କୋଶ୍ଚିନ୍ଟିକୁ ସଲ୍ଭ କରିପାରିବେ ବା ଆପଣ ଯେଉଁ ଡାଇରେକ୍ଟ ଫର୍ମୁଲାରେ ୟୁଜ୍ କରି ମୋତେ କୁହନ୍ତୁ। ଆପଣଙ୍କର ଫର୍ମୁଲାରେ ୟୁଜ୍ କଲା ପରେ ଯେଉଁ 1 ନମ୍ବର ଯେଉଁ ଫର୍ମୁଲାଟି ୟୁଜ୍ କରିଲି, 2 x y z divided by x y plus y z plus z x, ସେଟାକୁ ୟୁଜ୍ କରି କରିପାରିବେ ବା ଏଇ ଯେଉଁ ମେଥଡ଼ଟି ବୁଝେଇଲି, ଏଇ ମେଥଡ଼ ଏବେ 1 ନମ୍ବର ୟୁଜ୍ କରି ଦେଖନ୍ତୁ ଆପଣଙ୍କର ଆନ୍ସର୍ ଆସୁଛି ନା ନାହିଁ। ତ ଫ୍ରେଣ୍ଡସ୍, କମେଣ୍ଟରେ ମୋତେ ନିଶ୍ଚୟ କୁହନ୍ତୁ ଆପଣଙ୍କର ଆନ୍ସର୍ ଆସୁଛି ନା ନାହିଁ। ଏଠି ଆପଣଙ୍କର 3 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 3 ନମ୍ବର କୋଶ୍ଚିନ୍ କ'ଣ କହିଛି? A particular job can be completed by the team of 10 men in 12 days. ଏଠି ଆପଣ କହିଛି ଗୋଟେ ପର୍ଟିକୁଲାର ଜବ୍ ଆପଣଙ୍କର ରହିଛି, ଏଇଟା ଆପଣଙ୍କର 10 ଜଣ ପୁଅ ପିଲା, ମାନେ 10 ଜଣ ମେନ୍ ବା 10 ଜଣ ମେଲ୍ ଲୋକ 12 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ଦେନ୍ ଆପଣଙ୍କର କ'ଣ କହିଛି? Then the same job can be completed by team of 10 women. 10 ଜଣ ଓମେନ୍ ବା ଲେଡ଼ିଜ୍ ମାନେ 6 ଦିନରେ ସେ କାମଟିକୁ କମ୍ପ୍ଲିଟ୍ କରୁଛନ୍ତି। How many days are needed to complete the job if two teams work together? ଏଇଟା ଆପଣ ସେମ୍ ଟାଇପ୍ର କୋଶ୍ଚିନ୍ ରହୁଛି। 1 ନମ୍ବର ଯେଉଁଭଳିଆ ପ୍ୟାଟର୍ନ ଥିଲା, ଆପଣ ମଧ୍ୟ ସେଇଭଳି ପ୍ୟାଟର୍ନ ୟୁଜ୍ କରିବା। ତ ଉପରେ ହେଇଯିବ କେତେ? X y divided by x plus y ହେଇଯିବ। ଏଇଟା ଆପଣ ଯଦି ଫର୍ମୁଲା ୟୁଜ୍ କରିବେ, direct x y divided by x plus y ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ କୋଶ୍ଚିନ୍ର ପ୍ୟାଟର୍ନକୁ ଭଲ ଭାବରେ ବୁଝନ୍ତୁ। ଏଇଟା ଆପଣ କ'ଣ କହିଛି? ଏଠି ଆପଣଙ୍କ ଟୁଗେଦର ଦେଖିପାରୁଥିବେ, ଯଦି ସେମାନେ ମିଶିକରି ଟୁଗେଦର କାମ କରନ୍ତି, ତ x y divided by x plus y ହେଇଯିବ। ତ ଏଠି ଏକ୍ସ ୱାଇ କେତେ ଅଛି? ଗୋଟେ ଅଛି 12 ହେଉଛି ଏକ୍ସ, ଦେନ୍ 6 ଡେ ହେଉଛି y। X y divided by x plus y କେତେ? 12 ପ୍ଲସ୍ 6। ତ ଏଠି ଆପଣ ସିକ୍ସ ହେଇଗଲେ, ଏଇଟା ମିଶିଗଲେ ଏଠି ଆପଣଙ୍କର 18 ହେଇଯିବ। ତ ଏଠି ଆପଣ ଲେଖିପାରୁଥିବେ 12 ଇଣ୍ଟୁ 6 ବାଇ 18। ତ ଆପଣ କାଟିଦେବେ ଏଠି ତିନି, ତିନିରେ କାଟିଲେ ଚାରି, ତ 4 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ତ ଏଇଟା ଅପସନ୍ ନମ୍ବର 1 ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଦେନ୍ ଆପଣଙ୍କର 4 ନମ୍ବର କୋଶ୍ଚିନ୍ ଦେଖନ୍ତୁ। A can do a work in 6 days, B in 9 days. How many days will both taken together to complete the work? Same ଆପଣଙ୍କର ସେମ୍ କୋଶ୍ଚିନ୍ ରହୁଛି। ଏ ଗୋଟେ କାମକୁ 6 ଦିନରେ କମ୍ପ୍ଲିଟ୍ କରୁଛି, ବି ସେଇ କାମଟିକୁ 9 ଦିନରେ କମ୍ପ୍ଲିଟ୍ କରୁଛି। ଯଦି ସେମାନେ ଟୁଗେଦର କାମ କରିବେ, ତ ସେମାନେ କେତେ ଦିନରେ କମ୍ପ୍ଲିଟ୍ କରିବେ? ସେମ୍ ଫର୍ମୁଲା ୟୁଜ୍ କରନ୍ତୁ, x y divided by x plus y। ଏଇଟା ଆପଣ ସଲ୍ଭ କଲା ପରେ ଏଠି ଆପଣ ଦେଖିପାରୁଥିବେ 9 ଇଣ୍ଟୁ 6, ଯେଉଁଟାକି 6 into 9 divided by 6 plus 9। ତ ଏଇଟା ଆପଣ ସଲ୍ଭ କରିଦେବେ। ଏଠି ଛଅ ନଅ 54 ଡିଭାଇଡେଡ଼ ବାଇ ନଅ ଛଅ 15। ଯେତେବେଳେ ସଲ୍ଭ କରିଦେବେ, ତ ଏଠି ଆପଣ ଦେଖିପାରୁଥିବେ, ଯେତେବେଳେ ଏଠି ଆପଣମାନେ ସଲ୍ଭ କରି ସାରିଲେ ଦେଖିବେ, ଏଠି ତିନିରେ ଯଦି ଆପଣ କାଟିଦେବେ, ତିନି କେ ତିନି, ଏଠି ଆପଣ ଦୁଇ, ତିନି ଅଷ୍ଟା 24, ତ 18 ତିରି 54। ଦେନ୍ ଆପଣଙ୍କର ଏଠି ତିନିରେ କାଟିଲେ ତିନି ପଞ୍ଚା 15। ତ ଦେଖିପାରୁଥିବେ, ତିନିରେ କାଟିଲେ ଏଇଟା ଆପଣ ପାଞ୍ଚ ବାହାରିଲା। ତ ଏଇଟା କାଟିଲେ ପାଞ୍ଚ ତିରି 15, ତିନି ଏଠି ଆପଣଙ୍କର 30, ପାଞ୍ଚ 36, ତ ମାନେ 3.6 ଡେରେ ସେମାନେ କମ୍ପ୍ଲିଟ୍ କରିବେ। ତ ଏଠି ଦେଖିପାରୁଥିବେ 4 ନମ୍ବର ଯେଉଁଟା କୋଶ୍ଚିନ୍ଟି, ଆପଣମାନେ ଏ ଡାଇରେକ୍ଟ ଫର୍ମୁଲା ମଧ୍ୟ ୟୁଜ୍ କରିପାରିବେ, x y divided by x plus y, ମାନେ ଯେଉଁ ଦୁଇଟି ଦେଇଥିବ ସେମାନଙ୍କର ଗୁଣଫଳ ଡିଭାଇଡେଡ଼ ବାଇ ସେମାନଙ୍କର ମିଶାଣ। ତ ଏଠି ଆପଣ ଆସିଯିବ କେତେ ଦିନରେ ସେମାନେ କମ୍ପ୍ଲିଟ୍ କରିଥିଲେ। ଯଦି ଆପଣ ୟୁନିଟାରୀ ମେଥଡ଼ରେ ଏଇଟା କମ୍ପ୍ଲିଟ୍ କରିବେ, ତ ଏଠି କାଢ଼ିବେ ପ୍ରଥମେ କିପରି ଭାବରେ ଦେଖନ୍ତୁ। A can do a work in 6 days. ତାମାନେ ଏ ଗୋଟେ ଦିନରେ କେତେ କାମ କରୁଛି? 1/6 କରୁଛି। ବି ସେହିପରି ଗୋଟେ ଦିନରେ କେତେ କାମ କରୁଛି? 1/9। ଯଦି ସେମାନେ ଗୋଟେ ଦିନ ଲେଖା କାମ କରିବେ, ତ ସେମାନେ କେତେ କାମ କମ୍ପ୍ଲିଟ୍ କରିବେ? ଯଦି ଏ ପ୍ଲସ୍ ବି ଯଦି ମିଶିବେ ଗୋଟେ ଦିନ ପାଇଁ, ତ ଏଠି କେତେ କାମ କମ୍ପ୍ଲିଟ୍ କରିବେ? ତ ଏଇଟା କ'ଣ କରିବେ? 1/6 plus 1/9। ଯେତେବେଳେ ଆପଣ ସଲ୍ଭ କରିବେ, ତ ଏଠି ଆପଣଙ୍କର ଗୋଟେ ଦିନ ଆପଣଙ୍କର ବାହାରିଯିବ। ତ ଟୋଟାଲ୍ ଆପଣଙ୍କୁ କେତେ ଦିନ କାମ କରିବାର ଅଛି? ଟୋଟାଲ୍ ଆପଣମାନଙ୍କୁ ଯେଉଁ ଟୋଟାଲ୍ ଆପଣଙ୍କର କ'ଣ କରିବା, କ'ଣ କହିଛି? ଟୋଟାଲ୍ ଯେଉଁ ଆପଣମାନେ କାମ କରିବେ, କେତେ ଦିନ କାମ କରିବେ? How many days will both take to complete the work? ଏଇ ଯେଉଁ କାମଟିକୁ କମ୍ପ୍ଲିଟ୍ କରିବା ପାଇଁ ସେମାନଙ୍କୁ କେତେ ଦିନ ଏଠି ଆପଣଙ୍କର ଟାଇମ୍ ଦରକାର? ତ ଏଟାକୁ ଯଦି ଆପଣମାନେ ଦେଖିବେ, ତ ଆପଣମାନେ ଗୋଟେ ଯେଉଁ ଆପଣ ଟୋଟାଲ୍ ବାହାରିଯିବ, ଏଟାକୁ ମିଶାଇଲେ ପରେ 1/6 plus 1/9, ତ ଏଇଟା ଆପଣ କେତେ ଆସିଛି? ଏଇଟା ଆପଣଙ୍କ ଆସିଯିବ 5/18 ଆସିବ। ସଲ୍ଭ କରି ଦେଖନ୍ତୁ, 5/18 ଆସିଯିବ। 5/18 ଆସିଲା ପରେ ଏଇଟା ଆପଣଙ୍କର ଏ ଆଉ ବି ମିଶିକରି 5/18 ଦିନରେ କାମଟିକୁ କମ୍ପ୍ଲିଟ୍ କରୁଛନ୍ତି। ତ ଏଠି ଦେଖିପାରୁଥିବେ, A ଏ ପ୍ଲସ୍ ବି ମିଶିକରି 5/18 ଦିନରେ କାମଟି କମ୍ପ୍ଲିଟ୍ କରୁଛନ୍ତି। ଦେନ୍ ଏ ଆଉ ବି ମିଶିକରି finish the whole work, total work କେତେ ଦିନରେ କମ୍ପ୍ଲିଟ୍ କରିବେ? 18/5 ଦିନରେ। ମାନେ ଏଠି ଗୋଟେ ଦିନରେ ସେମାନେ 5/18 ଭାଗ କାମ କରୁଛନ୍ତି। ଟୋଟାଲ୍ ସେମାନେ କେତେ ଦିନରେ କମ୍ପ୍ଲିଟ୍ କରିବେ? ତ 18/5 ଦିନରେ ସେମାନେ କମ୍ପ୍ଲିଟ୍ କରିବେ। ଏଟାକୁ ସଲ୍ଭ କଲା ପରେ ଏଠି ଆପଣମାନେ ବାହାରିଯିବ କେତେ? 3.6। ଏଟାକୁ ଏଇ ଲାଷ୍ଟ ଷ୍ଟେଜ୍କୁ ବହୁତ ପିଲାମାନେ ଡାଉଟ୍ ଥିବ। ଦେଖନ୍ତୁ, ମୁଁ ଆଉଥରେ କହିଦେଉଛି। ଆପଣମାନେ କ'ଣ ଜାଣିଥିଲେ? ଯଦି ଆପଣ ଦେଖିଲେ, ଏ ଗୋଟେ ଦିନରେ ଏ ଟୋଟାଲ୍ ଆପଣ 6 ଦିନରେ ସେ କାମଟିକୁ କମ୍ପ୍ଲିଟ୍ କରୁଛି। ତ ଗୋଟେ ଦିନରେ କ'ଣ କରୁଛି? 1/6 ଭାଗ କରୁଛି। ତ ସେହିପରି ଏ ଆଉ ବି ମିଶିକରି ଗୋଟେ ଦିନରେ କେତେ କାମ କରୁଛନ୍ତି? 5/18 କାମ କରୁଛନ୍ତି। ସେମାନେ ଟୋଟାଲ୍ ଆପଣଙ୍କର କେତେ ଦିନରେ କମ୍ପ୍ଲିଟ୍ କରିଦେବେ? ତ 18/5 ଡେରେ ସେମାନେ କମ୍ପ୍ଲିଟ୍ କରିଦେବେ। ତ ଏଇଟା ଆପଣଙ୍କ ସଲ୍ଭ କଲା ପରେ 3.6 ଆନ୍ସର୍ ହେଇଯିବ। ନେକ୍ସଟ ଏଠି ଦେଖନ୍ତୁ ଆପଣଙ୍କର 5 ନମ୍ବର କୋଶ୍ଚିନ୍ଟି, A and B can do a piece of work in 10 days, B and C in 15 days, C and A in 20 days. C alone can do the work in dash. ଏଟା ମଧ୍ୟ ଆପଣମାନଙ୍କର ଗୋଟେ ଆପଣଙ୍କର କିପରି ଭାବରେ ସଲ୍ଭ କରିବେ ଦେଖନ୍ତୁ। ଏହାର ମଧ୍ୟ ଆପଣ ଡାଇରେକ୍ଟ ଫର୍ମୁଲା ୟୁଜ୍ କରିପାରିବେ ବା ଯଦି ଆପଣ ସେଇଭଳି ୟୁନିଟାରୀ ମେଥଡ଼ ମଧ୍ୟ ୟୁଜ୍ କରି ଏଟାକୁ ସଲ୍ଭ କରିପାରିବେ। ତ ୟୁନିଟାରୀ ମେଥଡ଼ ଏଠି ଆପଣ ଟିକେ ଲମ୍ବା ପ୍ରୋସେସ୍ ରହିବ, ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମେ ଯେଉଁ ଫର୍ମୁଲାଟି କହିଦେଉଛି, କାହିଁକିନା ଏକ୍ଜାମ୍ରେ ଆପଣ ଡାଇରେକ୍ଟ ଫର୍ମୁଲା ୟୁଜ୍ କରିବେ ନା ଆପଣମାନେ ୟୁନିଟାରୀ ମେଥଡ଼ ୟୁଜ୍ କରିବେ। ଯଦି ଆପଣଙ୍କର ଫର୍ମୁଲା ଆପଣମାନେ ଜାଣିଛନ୍ତି ଏବଂ ୟୁନିଟାରୀ ମେଥଡ଼ ଜାଣିଛନ୍ତି, ଆଉ ୟୁନିଟାରୀ ମେଥଡ଼ ଯଦି ଆପଣମାନେ ଜଲ୍ଦି କରିପାରୁଛନ୍ତି, ଯାହାକୁ ଯେମିତି ପସନ୍ଦ ହୁଏ ସେପରି ଭାବରେ କରିପାରିବେ। ବଟ୍ ମୁଁ ସଜେସନ୍ ଦେବି, ଆପଣମାନେ ଫର୍ମୁଲା ଡାଇରେକ୍ଟ ୟୁଜ୍ କରି ଏହାର ଆନ୍ସର୍ ବହୁତ ଜଲ୍ଦି କାଢ଼ି ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର କହିଛି ଏଇ ସେମ୍ ଆପଣଙ୍କର ଯେଉଁ 2xy divided by x plus y plus y plus z plus z plus x, ଏଟା ଯଦି ଟୁଗେଦର କରିବେ, ବଟ୍ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର C alone can do the work, ଏଠି ଆପଣ କେତେ ଦିନ ସି ଏକାଠି ଆପଣଙ୍କର କେତେ ଦିନରେ ସେ କାମଟିକୁ କମ୍ପ୍ଲିଟ୍ କରିବ। ତ ଯେତେବେଳେ ଏହି ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ମିଳିଯିବ, ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର କ'ଣ ପଚାରିଛି? ସି ଏଲୋନ୍ ପଚାରିଛି ନା। ତ ଏଠି ଆପଣ 2xyz, 2xyz divided by ଏଠି ସି ପଚାରିଛି, ମାନେ ସି ପଚାରିଛି ମାନେ ତାହେଲେ ଏଠି ମାଇନସ୍ କ'ଣ ହେଇଛି? ଯେଉଁ ଆପଣଙ୍କର ଏକ୍ସ ୱାଇ ହେଇ, ଏକ୍ସ ୱାଇ ରହିବ ପ୍ଲସ୍ ୱାଇ ଜେଡ଼୍ ୱାଇ। ଏଠି ଆପଣଙ୍କର ସି ଯେତେବେଳେ ପଚାରିଛି, ସି ଆପଣଙ୍କର ୱାଇ ଜେଡ଼୍ ଏଠି ମାଇନସ୍ ହେବ। ଦେନ୍ ଆପଣଙ୍କର ଏକ୍ସ ଆଉ ଜେଡ଼୍ ରହିବ, ମାଇନସ୍ ୱାଇ ଜେଡ଼୍ ହେଇଯିବ। ଯେଉଁ ଆପଣଙ୍କର ଯେଉଁଟା ପଚାରିଛି ସେଟା ଆପଣମାନଙ୍କର ନେକ୍ସଟ ଆପଣଙ୍କର ୱାଇ ଜେଡ଼୍ ଏଠି କ'ଣ ମାଇନସ୍ ହେଇଯିବ। ତ ଏଇଟା କ'ଣ ଭଲ ଭାବରେ ଦେଖିପାରୁଥିବେ। ଏଇଟା ପରେ ଫର୍ମୁଲା ଯେତେବେଳେ ୟୁଜ୍ କରିବେ, ତ ଏଇଟା ଆପଣ କେତେ କ'ଣ କରିବେ ଦେଖନ୍ତୁ, 2 into 10 into 15 into 20 divided by x y। X y କେତେ ଅଛି? 10 into 15 plus y z କେତେ ଅଛି? ଏଇଟା ଆପଣଙ୍କର ଏକ୍ସ ଜେଡ଼୍ କେତେ ହେବ? ଏକ୍ସ ଆପଣଙ୍କର 10, ଜେଡ଼୍ କେତେ? 20। ମାଇନସ୍ କେତେ ହେଇଯିବ? 15 ଇଣ୍ଟୁ 20। ସଲ୍ଭ କଲା ପରେ ଏଠି ଆପଣଙ୍କ ଆନ୍ସର୍ କେତେ ଆସିବ 5 ନମ୍ବରର, କମେଣ୍ଟରେ କୁହନ୍ତୁ। 5 ନମ୍ବର ଯେଉଁ କୋଶ୍ଚିନ୍ ଯେତେବେଳେ ସଲ୍ଭ କରିଦେବେ, ତ ଏହାର ଆନ୍ସର୍ ଆପଣମାନଙ୍କର ଆସିଯିବ ପାଖାପାଖି ଏଠି ଆପଣଙ୍କର ଯେଉଁଟାକି 2, ଯେଉଁଟାକି ଅପସନ୍ ନମ୍ବର 2, 120, ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ତ 120 ଆପଣଙ୍କର ଆସିଯିବ। ଦେନ୍ ଏଠି ଆପଣଙ୍କର 6 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 6 ନମ୍ବର କୋଶ୍ଚିନ୍କୁ ଆପଣ କିପରି ଭାବରେ ସଲ୍ଭ କରିବେ, ଏଠି ଦେଖିପାରୁଥିବେ, A can do a piece of work in 4 hours, B and C can do it in 3 hours, and A and C can do it in 2 hours. How long will B alone take to do it is? ଏଟାକୁ କିପରି ଭାବରେ ସଲ୍ଭ କରି ଦେଖନ୍ତୁ। ଏଠି ଆପଣଙ୍କର କ'ଣ କହିଛି? ଏ ଗୋଟେ କାମକୁ 4 ଦିନରେ କମ୍ପ୍ଲିଟ୍ କରୁଛି, ତାମାନେ ଏ ଗୋଟେ ଦିନରେ କେତେ କାମ କରିବ? 1/4 କାମ କରିବ। ବି ଆଉ ସି ଗୋଟେ କାମକୁ ଏଠି କେତେ ଦିନ କମ୍ପ୍ଲିଟ୍ କରିଛନ୍ତି? ବି ଆଉ ସି ମିଶିକରି ସେ କାମଟିକୁ କେତେ ଦିନ? 3 ଦିନରେ କମ୍ପ୍ଲିଟ୍ କରିଛନ୍ତି। ବି ଆଉ ସି ମିଶିକରି ସେ ଗୋଟେ ଦିନରେ କେତେ କାମ କରିବେ? 1/3 କାମ କରିବେ। ସେପରି ଏ ଆଉ ସି ମିଶିକରି ଗୋଟେ କାମକୁ କେତେ ଦିନ କମ୍ପ୍ଲିଟ୍ କରିଛନ୍ତି? 2 ଦିନରେ। ତ ଗୋଟେ ଦିନରେ ସେମାନେ କେତେ କାମ କରିବେ? 1/2 କାମ କରିବେ। ଦେନ୍ ଏଠି ଆପଣମାନେ ଦେଖିପାରୁଥିବେ, ଆମମାନଙ୍କୁ ଜଣାଅଛି ଏ ଗୋଟେ ଦିନରେ କେତେ କାମ କରୁଛି, ତ 1/4 କାମ କରୁଛି। ତ ଏଠି ଆପଣମାନେ ସି କାଢ଼ି ଦିଅନ୍ତୁ। ଏଠି ଏ ଜାଗାରେ ପୁଟ୍ କରିକି 1/4, ତ ସି କାଢ଼ି ଦିଅନ୍ତୁ। ସି ଏଠି ଆପଣଙ୍କର କେତେ ହେଇଯିବ? ସି ଏ ପ୍ଲସ୍ ସି ଏଠି ଆପଣଙ୍କ କେତେ ଅଛି? 1/2। ତ ଏ ଏଠି ଆପଣମାନଙ୍କର 1/4 ଅଛି। ସି ହେଇଯିବ 1/2 ମାଇନସ୍ ଏ, ଯେଉଁଟାକି ଏ ଜାଗାରେ ଆମେ 1/4 ଲେଖିଦେବା। ତ ଏଇଟା ଆପଣଙ୍କର ଯେଉଁଟା ସଲ୍ଭ କଲା ପରେ ଏଠି ଆପଣଙ୍କର ସି ଏଠି କେତେ ଆସିବ? ଏଟା ଯେତେବେଳେ ସଲ୍ଭ କରୁଛନ୍ତି, ସି ଏଠି ଆପଣମାନଙ୍କର ଆସିବ 1/4। ତ ସି ଏଠି ଆପଣଙ୍କର ଆସିଲା 1/4। ଦେନ୍ ସିକୁ ନେଇ ଏଠି ବି ପ୍ଲସ୍ ସିର ଯେଉଁ ଇକ୍ୱେସନ୍ ରହିଛି, ବି ପ୍ଲସ୍ ସି ଆପଣଙ୍କର is B plus C is equal to ଆପଣଙ୍କ ଥିଲା କେତେ? 1/3। ଗୋଟେ ଦିନରେ ସେ 1/3 କାମ କରୁଛନ୍ତି। ସିର ଭ୍ୟାଲୁ ଏଠି ନେଇକି ଏଠି ପୁଟ୍ କରିଦିଅନ୍ତୁ, ଦେନ୍ ବି ବାହାରିଯିବ। ତ B is equal to 1/3 minus one by ଯେଉଁଟା ସି ହେଇଯିବ, B minus C, C is equal to 1/4 ହେଇଯିବ। ତ ଏଠି ଯେତେବେଳେ ସଲ୍ଭ କରିବେ ତ କେତେ ଆସିବ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଟା ଆପଣଙ୍କର ଲସ୍ ଯେଉଁ ହେଇଯିବ, ତଳେ 12 ହେଇଯିବ। ତ ଏଠି 4 ମାଇନସ୍ ଏଠି ଆପଣଙ୍କର 3, ଯାହାକି 1/12। ତ ବି ଏଠି ଆପଣଙ୍କର ଏକା କେତେ ଦିନରେ କାମ କରୁ, ଗୋଟେ ଦିନରେ କେତେ କାମ କରୁଛି? 1/12 କାମ କରୁଛି। ତ ବି ଏଠି ଆପଣଙ୍କର ଟୋଟାଲ୍ କେତେ ଦିନରେ କାମଟି କମ୍ପ୍ଲିଟ୍ କରିବ? 12 ଦିନରେ କାମଟିକୁ କମ୍ପ୍ଲିଟ୍ କରିବ। ତ ଅପସନ୍ ନମ୍ବର କେଉଁଟା ଠିକ୍ ହେବ? ଅପସନ୍ ନମ୍ବର 2, ଯେଉଁଟାକି 12 ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ।
ତ ୟୁନିଟାରୀ ମେଥଡ଼ରେ ସବୁ ଜିନିଷର ସଲ୍ୟୁସନ୍ ହେଇଯିବ, ବଟ୍ ଟିକେ ଟାଇମ୍ ଲାଗିବ। ଦେନ୍ ଆପଣ ଡିପେଣ୍ଡ କରୁଛି ଆପଣଙ୍କ ଯେଉଁ ପ୍ରାକ୍ଟିସ୍ର ସ୍ପିଡ଼୍ ଉପରେ, ଆପଣ କେତେ ଜଲ୍ଦି ପ୍ରାକ୍ଟିସ୍ କରୁଛନ୍ତି। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, A and B and C can complete a piece of work in 24, 6 and 12 days respectively. Working together, they will complete the same work in dash. ଏଇଟା ଆପଣଙ୍କ ସେମ୍ କ୍ୱେଶ୍ଚିନ୍ଟି ରହିଛି। ଏଇଟା ମଧ୍ୟ ମୁଁ ଆପଣଙ୍କୁ ସଲ୍ଭ କରିବିନି, ଆପଣ ଡାଇରେକ୍ଟ ଫର୍ମୁଲା ୟୁଜ୍ କରିପାରିବେ, 2xyz divided by xy plus yz plus zx। ଏଇ ଫର୍ମୁଲାକୁ ୟୁଜ୍ କରିକି ଆପଣ ଏଇ କ୍ୱେଶ୍ଚିନ୍ଟିକୁ ସଲ୍ଭ କରନ୍ତୁ। ସଲ୍ଭ କରି ମୋତେ ଆର ଆନ୍ସର୍ କମେଣ୍ଟରେ କୁହନ୍ତୁ କେତେ ଆସୁଛି 7 ନମ୍ବର କ୍ୱେଶ୍ଚିନ୍ର। 8 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କ ପାଇଁ ହୋମୱାର୍କ ରହିବ। ଏଠି ଆପଣମାନେ ସଲ୍ଭ କରି ମୋତେ ଏହାର ଆନ୍ସର୍ଟି କମେଣ୍ଟରେ କହିବେ। ମୁଁ ନେକ୍ସଟ ବାଲା ଭିଡ଼ିଓରେ ଆପଣଙ୍କୁ 8 ନମ୍ବର କ୍ୱେଶ୍ଚିନ୍ଟି ସଲ୍ଭ କରିଦେବି। ତା ସହିତ ନେକ୍ସଟ PDFରେ ଆଉ ବହୁତ ସାରା କ୍ୱେଶ୍ଚିନ୍ ରହିଛି, ସେଇଟା ମଧ୍ୟ ଆପଣମାନଙ୍କୁ ସଲ୍ଭ କରାଇଦେବି। A and B together can do a piece of work in 10 days. A alone do it in 30 days. The time in which B alone can do it. ଏଟା ଆପଣଙ୍କର ସଲ୍ୟୁସନ୍ ମୋତେ କୁହନ୍ତୁ କମେଣ୍ଟରେ। ଏହାକୁ ସଲ୍ଭ କରି ମୋତେ ଆନ୍ସର୍ କୁହନ୍ତୁ 8 ନମ୍ବର କ୍ୱେଶ୍ଚିନ୍ର କେତେ ଆସୁଛି। କିପରି ଭାବରେ ଆପଣ ସଲ୍ଭ କଲେ, ଯଦି ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ତ ମୋତେ ଏଠି ଇନଷ୍ଟାଗ୍ରାମରେ ଆପଣମାନେ ମୋତେ ପଠାଇ ପାରିବେ। ମୁଁ ସେଠି ଆପଣମାନଙ୍କୁ ନେକ୍ସଟ ବାଲା ଭିଡ଼ିଓରେ ଏହି ଯେଉଁ ଆପଣଙ୍କର ସ୍କ୍ରିନସଟ୍ ମାରି ଦେଇଥିବେ ବା ଫଟୋ ଉଠାଇ ପଠାଇଥିବେ, ମୁଁ ଏଠି ଆପଣମାନଙ୍କୁ ଶୋ କରିଦେବି ଆପଣଙ୍କ ନାଁ ସହିତ, କିଏ ଆପଣମାନେ ଭଲ କରି ସଲ୍ଭ କରି ଦେଇଛନ୍ତି, କରେକ୍ଟଲି ସଲ୍ଭ କରି ଦେଇଛନ୍ତି। ମୁଁ ତାଙ୍କର ନାଁ ଏଠି ଆପଣମାନଙ୍କୁ ଏଇ ଆମର ନେକ୍ସଟ ବାଲା ଭିଡ଼ିଓରେ ଦେଖାଇଦେବି। ତ ଏଇଟା ଫ୍ରେଣ୍ଡସ୍ 8 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଆପଣମାନଙ୍କ ପାଇଁ ଏଇଟା ହୋମୱାର୍କ ରହିଛି। ଦେନ୍ ଆପଣଙ୍କ ନେକ୍ସଟ ବାଲା ଭିଡ଼ିଓରେ 8 ନମ୍ବର, 9 ନମ୍ବର, ବାକି ସବୁ କ୍ୱେଶ୍ଚିନ୍କୁ ମୁଁ ଡିସ୍କସନ୍ କରାଇଦେବି। ତ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ନେକ୍ସଟ ବାଲା ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।